ହାଇ ସାଙ୍ଗମାନେ, ଆଜି ଫୁଲ ଗଛ ବାବଦରେ କହିବାକୁ ଚାହୁଁଛି। ଆଜି ଫୁଲ କେମିତି କାଟିକି ଲଗା ହବ ସେଇଟା କହିବି। ଆଉ ଏଇଟା ଆମର ହେଲା ଇଏ ବିଛାଗଲା। ଏଇ ଗଛଟାକୁ କେମିତି କାଟିକି ଲଗା ହବ, ସେ ପୁଣି ଫୁଲ ଫୁଟିବ, ଦେଖିବା। ଏଇ ଗଛ ଏଇରା ଫୁଲ ଫୁଟି ସାରିଛି, ଫୁଲ ଫୁଟି ସାରିଛି, ଆଉ ନୂଆ ଫୁଲ ହବ। ତାପରେ ଟିକେ ଦେଇଦେବା କମ୍ପୋଷ୍ଟ ସାର, କମ୍ପୋଷ୍ଟ ସାର ଟିକେ ଦେଇଦେବା। ଏଇ ଦେଖ, ଏଇଟା କମ୍ପୋଷ୍ଟ ସାର, ନଡ଼ିଆ କତାରୁ ହିଁ ହେଇଥାଏ। ଟିକେ ଗୋବର ଖତ ଦେଇଦେବା, ଗୋବର, ଗାଈ ଗୋବର ଖତ। ମାଟିଟା ଯେମିତି ହାଲକା ରହିବ। ଏଇ ମାଟିଟା ତାର ପୁରା ପାଇ ହେଇଗଲା, ମାଟି ପୁରା ପ୍ରସ୍ତୁତ ହେଇଗଲା। ଏଇ ସେଇ ବାଲ୍ଟିରେ ହିଁ ପୁଣି ଲଗେଇବା। ଏଇଟା ମାଟି ହେଇଗଲା, ବାଲ୍ଟି ମାଟି। ତାପରେ ଏଇ ଦେଖନ୍ତୁ, ଇଏ ରସୁଣ ପରି ହେଇଛି, ଏଇ ତାର ଫଳିଛି ରସୁଣ। ଏଇ ଏଟାକୁ ଆମେ କ'ଣ କରିବା, ତା ଚେରଟାକୁ ଏମିତି କାଟିଦେବା। ଚେରଟା କାଟିଦେଲେ ତାପରେ ତା ପତ୍ରକୁ ବି କାଟିଦେବା। ଏଇ ପତ୍ର କାଟିଦେଲେ ଇଏ ହେଇଗଲା, ଏଇ ପ୍ରସ୍ତୁତ ହେଇଗଲା ରସୁଣ ଫୁଲର ପ୍ରସ୍ତୁତ। 3 ମାସ ପରେ ପୁଣି ଫୁଲ ଫୁଟିବ। ଆକୁ ପୁଣି କ'ଣ କରିବା ନା, ଏ ରସୁଣକୁ ପୁଣି ସେଇ ଏଇ ବାଲ୍ଟିରେ ହିଁ ଲଗେଇଦେବା। ହେଇଗଲା, ଦେଖ। ତାପରେ ତାକୁ ପାଣି ଦେଇଦେବା। ଆମର ଗଛ ହେଇଗଲା। ଏଇଟା ତାର ମାନେ ଶୁଖି ଯାଇଛି ଫୁଲ, ପୁଣି ଲଗେଇଦେଲେ ସେ ପୁଣି 3 ମାସ ପରେ ଫୁଲ ଫୁଟିବ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଫୁଲ, କଳା ଦୁଦୁରା ଫୁଲ। ଏଟା ଶିବ ପାଖରେ ଲାଗେ। ଏଇ ଫୁଲଟା ଶିବଙ୍କର ବହୁତ ପ୍ରିୟ, ବହୁତ ପ୍ରିୟ ଏଇ ଫୁଲଟା ଶିବଙ୍କର, କଳା ଦୁଦୁରା ଫୁଲ। ଏଇ ଦେଖ, ଆମ ମିଟୁ କେମିତି ଦୌଡ଼ି ଯାଉଛି। ମିଟୁ, ମିଟୁ, ଯା ଘରକୁ ପଳା, ଯା ଯା ଯା। ହାଇ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ସେୟାର କରିବ, ଲାଇକ୍ କରିବ।